ନମସ୍କାର ଓ ଭଉଣୀ, ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରୁଛି। ମୋ ନାଁ ଅଛି ସୁଶୀଲ ଶବର। ମୁଁ ଆଜି ଗଦଗଦା ତୁଟକୁ ଯିବି। ଆମ ଗୁଣପୁରରେ ଫେମସ୍ କହିଲେ ଗଦଗଦା ତୁଟ ଚଳେ। ଦେଖନ୍ତୁ ଭାଇ, ମୋ ପଛପଟ ସୂର୍ଯ୍ୟମୁଖୀ ସବୁ ବାଡ଼େଇକିରି ପକେଇଛନ୍ତି। ହେଲା ସୂର୍ଯ୍ୟମୁଖୀ ଫୁଲଟା ବାଡ଼ା ବାଡ଼ି କରି ରଖିଦେଇଛନ୍ତି। ବହୁତ ସୁନ୍ଦର ଭାବରେ। ବର୍ତ୍ତମାନ ଆମେ ବାହାରିଲୁ ଗଦଗଦା ତୁଟ, ଚାଲନ୍ତୁ। ରାସ୍ତାରେ ଆସିଲା ବେଳକୁ ମୁଁ ଦେଖିଲି ସବୁ ଜାଗାରେ ସୂର୍ଯ୍ୟମୁଖୀ ବାଡ଼ାଉଛନ୍ତି ଖାଲି। ଇଏ ହେଲା ଖରାଟିଆ ସୂର୍ଯ୍ୟମୁଖୀ, ଦେଖନ୍ତୁ। ଭାଇନା, ଧାନ ଲଗେଇଥିଲେ କି ପ୍ରଥମେ? ଆମେ ପହଞ୍ଚିଗଲି ଗଦଗଦା ତୁଟରେ। ଏ ଗଦଗଦା ତୁଟର ବିଶ୍ରାମାଗାର। ଏ ଜଙ୍ଗଲରେ ବି ପାଇପ୍ କୁଳାଇଛନ୍ତି। ପହଞ୍ଚିଗଲି। ଚାଲନ୍ତୁ ଯିବା। ଇଏ ହେଲା ଗଦଗଦା ତୁଟର ଲିଙ୍ଗ। ଏଇଠି ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ, ବହୁତ ଭିଡ଼ ହୁଏ। ଗୁଣପୁରର ଫେମସ୍ ମନ୍ଦିର କହିଲେ ଚଳେ। ଗଦଗଦା ତୁଟର ମୁଁ ଗୋଟିଏ ଛୋଟିଆ ୱାଟରଫଲ୍ ଟିକେ ଦେଖେଇବି। ଛୋଟିଆ ୱାଟରଫଲ୍ ଟିକେ ଗଦଗଦା ତୁଟର, ଦେଖନ୍ତୁ। ବହୁତ ସୁନ୍ଦର ୱାଟରଫଲ୍ ଟିକେ। ନିହାତି ଆସନ୍ତୁ, ବହୁତ ଭଲ ଲାଗିବ ବୁଲିବା ପାଇଁ। ପିକନିକ୍ ପ୍ଲେସ୍ ଅଛି ଆଉ ୱାଟରଫଲ୍ ଅଛି ଆଉ ଏଇଠି ଲିଙ୍ଗ ବି ବାହାରିଛି। ବହୁତ ଭଲ ଲାଗିବ ବୁଲିବା ପାଇଁ।
ଆରମ୍ଭ କଲୁ ପରେ ହୋଇଯାଉଛି।
ପାଣି ଦେଖିବାରୁ ଗାଧେଇବାକୁ ଇଚ୍ଛା ହେଲା। ଏ ୱାଟରଫଲ୍ରେ ମୁଁ ଗାଧେଇବି।
ଜାଗା, ନିହାତି ଆସନ୍ତୁ, ଆପଣ ଫ୍ୟାମିଲି ଧରିକି ଆସନ୍ତୁ। ଏଇଠି ପିକନିକ୍ ପ୍ଲେସ୍ ବି ଅଛି ଆଉ ଗାଧୋଇବା ପାଇଁ ବି ୱାଟରଫଲ୍ ଅଛି। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କଲି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ରହିଲି,